ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟକୁ ନିଜ କର୍ମର ଫଳ ନିଶ୍ଚିତ ମିଳିଥାଏ। ମନୁଷ୍ୟ ଜଣକ ଯେଉଁ କର୍ମ କରିବ, ସେହିଭଳି ଫଳ ମଧ୍ୟ ପାଇବ। ମନୁଷ୍ୟର ସମସ୍ତ କର୍ମ ତାର ଭଲ ମନ୍ଦ କାର୍ଯ୍ୟକୁ ନେଇ ଆଧାରିତ ହୋଇଥାଏ। ବନ୍ଧୁଗଣ, କିଛି କର୍ମର ଫଳ ତୁରନ୍ତ ମିଳିଥାଏ, ମାତ୍ର କିଛି କର୍ମର ଫଳ ଆଗାମୀ ଜନ୍ମରେ ମିଳିଥାଏ। ଆସନ୍ତୁ ଜାଣିବା କିଭଳି ଦିଅନ୍ତି ଭଗବାନ ଶ୍ରୀକୃଷ୍ଣ ଆମ କର୍ମର ଫଳ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଯଦି ଆମେ କୌଣସି ରୋଗରେ ପୀଡ଼ିତ ଅଛୁ, ତେବେ ଯଦି ଆମେ ସଠିକ୍ ଉପାୟ ସ୍ୱରୂପ ତାହାର ନିରାକରଣ ତଥା ଔଷଧ ସେବନ କରିବା, ତେବେ ନିଶ୍ଚିତ ଆମେ ଭଲ ହୋଇଯିବା। ମାତ୍ର ଯଦି ଆମେ କାହା ସାଙ୍ଗରେ ଶତ୍ରୁତା ରଖିବା, ତାକୁ ମାରପିଟ କରିବା, ତେବେ ତାହାର ଫଳ ପାଇଁ ଆମକୁ ଅପେକ୍ଷା କରିବାକୁ ହେବ। ଏଭଳି ହୋଇପାରେ, ଯଦି ଆପଣ ଚୋରି ଏବଂ କାହାକୁ ମାରପିଟ କରୁଛନ୍ତି, ତେବେ ସେ ପୋଲିସ ପାଖକୁ ଯାଉଛି ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେବାକୁ ଏବଂ ରାସ୍ତାରେ ତାହାର ଆକ୍ସିଡେଣ୍ଟ ହେଇଯାଉଛି, ସେଇ ବ୍ୟକ୍ତି ଜଣକ ପ୍ରାଣତ୍ୟାଗ କରୁଛି। ଏଭଳି କ୍ଷେତ୍ରରେ ଆପଣଙ୍କୁ ସଜା କେଉଁଠି ମିଳିବ? ମାତ୍ର କର୍ମ ଅଟଳ ସିଦ୍ଧାନ୍ତ ଅଟେ। କର୍ମ ଭଲ ହେଉ କିମ୍ବା ମନ୍ଦ, ତାହାର ଫଳ ଅବଶ୍ୟ ମିଳିବ। ଚାହେ ଆପଣଙ୍କୁ ଆପଣଙ୍କ ଫଳ ଏଇ ଜନ୍ମରେ ମିଳୁ ଅଥବା ଆଗାମୀ ଜନ୍ମରେ, ଫଳ ମିଳିବ ନିଶ୍ଚିତ। ଏହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, କର୍ମ କରିବା ଆପଣଙ୍କ ହାତରେ, ମାତ୍ର ସେହି କର୍ମର ଫଳ ସ୍ୱରୂପ ପାଇବା ଆପଣଙ୍କ ହାତରେ ନଥାଏ। ସେଥିପାଇଁ ଆପଣଙ୍କୁ ଆପଣଙ୍କ କର୍ମ ନିଷ୍କାମ କର୍ମଯୋଗ ରୀତିରେ କରିବାକୁ ହେବ। ଅର୍ଥାତ୍ ଆପଣ ଯଦି ଭଲ କର୍ମ କରନ୍ତି, ତେବେ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିଥାଏ। ମାତ୍ର ଯଦି ଆପଣ ମନ୍ଦ କର୍ମ କରିଥାନ୍ତି, ତେବେ ଆପଣଙ୍କୁ ତାହାର ମନ୍ଦ ଫଳ ମଧ୍ୟ ନିଶ୍ଚିତ ମିଳିଥାଏ। ଭଗବାନ କହିଛନ୍ତି ଯେ କର୍ମ ଗତିରୁ କେହି ମଧ୍ୟ ବଞ୍ଚିପାରନ୍ତି ନାହିଁ। ବନ୍ଧୁଗଣ, ଆପଣ ସମସ୍ତେ ଦେଖିଥିବେ, ଏହିପରିକି ରାଜା ଦଶରଥ, ଶ୍ରୀରାମ, ଶ୍ରୀକୃଷ୍ଣ ଅଥବା ଧୃତରାଷ୍ଟ୍ର ମଧ୍ୟ ନିଜ କର୍ମର ଫଳ ପାଇଛନ୍ତି। ଯେପରି ଶ୍ରୀକୃଷ୍ଣଙ୍କର ପ୍ରାଣତ୍ୟାଗ ଜଣେ ଏକାଲିହୟା ଦ୍ୱାରା ହୋଇଥିଲା। ଏକାଲିହୟା ସେହି ବାଳ ଅଟନ୍ତି, ଯାହାକୁ ପ୍ରଭୁ ଶ୍ରୀରାମ ଧୋକାରେ ତୀର ମାରିଥିଲେ। ଏହା ଶ୍ରୀରାମ ଧୋକା ଦେଇ କରିଥିବାରୁ ତାହାର ଫଳ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମରେ ମିଳିଲା। ଏଣୁ ଭଗବତ ଗୀତାରେ ଦର୍ଶାଯାଇଛି ଯେ ମନୁଷ୍ୟର କର୍ମର ଫଳ ତାକୁ ଅବଶ୍ୟ ମିଳିଥାଏ, ମାତ୍ର ସେଥିରେ ଅଳ୍ପ ବହୁତ ବିଳମ୍ବ ହୋଇଥାଏ। କିନ୍ତୁ ଯେଉଁଭଳି କର୍ମ ସେ କରେ, ସେହିଭଳି ଫଳ ମଧ୍ୟ ପାଇଥାଏ। ଏଣୁ ବନ୍ଧୁଗଣ, ବୁଝି ବିଚାରି କର୍ମ କରନ୍ତୁ। ଯେଉଁଥିରେ ଆପଣଙ୍କର ମଙ୍ଗଳ ହେବ, ସେହିଭଳି କର୍ମ କରନ୍ତୁ।